ଆପଣମାନେ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି କି? ଯଦି ଆପଣମାନେ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଏବେ ପେଟ୍ରୋଲ ପମ୍ପରେ ପାଣି ମିଶା ହେବା ସହ ଜେଲ୍ ମଧ୍ୟ ମିଶାଇ ବିକୁଛନ୍ତି। ଆଗରୁ ଆପଣମାନେ ଦେଖିଥିଲେ ପେଟ୍ରୋଲ ପମ୍ପରେ ପାଣି ମିଶା ହୋଇ ପେଟ୍ରୋଲ ଗାଡ଼ିରେ ପକାଉଥିଲେ, କିନ୍ତୁ ଏବେ ସାମ୍ନାକୁ ଆସିଛି ଭିନ୍ନ ଚିତ୍ର, ଯାହାକୁ ଦେଖିଲେ ଆପଣମାନେ ଚକିତ ହୋଇଯିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ଟିକେ ଦେଖୁନାହାନ୍ତି, ପେଟ୍ରୋଲରେ ଭାସୁଛି ଜେଲି ଭଳି ପଦାର୍ଥ, ଯାହାକୁ ଦେଖି ଲୋକେ ମଧ୍ୟ ଚକିତ ହୋଇଯାଉଛନ୍ତି। ଆଉ ପେଟ୍ରୋଲକୁ ଏକ ବାଲ୍ଟିରେ ଉଜାଡ଼ିଲା ବେଳକୁ ଲାଲ ରଙ୍ଗର ବାହାରୁଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି।
ଟାଙ୍କିରେ ଆସିଲା ପରେ ମୁଁ ଗାଡ଼ିରେ ତେଲ ନଥିଲା। ମୁଁ ଟାଙ୍କିରୁ ନା ତେଲ ପକାଇଲା ପରେ ଦେଖନ୍ତୁ, ତେଲରେ ପାଣି ମିଶିଛି। ମୁଁ ଆଜ୍ଞା ଗାଡ଼ି ଏଠୁ ଷ୍ଟାର୍ଟ ମାରିଗଲା, ଗାଡ଼ି ମୋର ଧକେଇଲା। ମୁଁ ଗାଡ଼ି ଗ୍ୟାରେଜରେ ଦେଇଛି। ଏମାନଙ୍କୁ କହିଲା ପରେ ଏମାନେ ମୋତେ ପଇସା ବି ଦେଉନାହାନ୍ତି କିଛି, ମାନେ ଉଲ୍ଟି ମୋତେ କହୁଛନ୍ତି ତେଲ ଦିଆହେବନି, କିଛି ଦିଆହେବନି, ତୁମକୁ ଠିକ୍ ଅଛି। ଏ ଟାଙ୍କିରୁ ବାହାରିଲା, ଇଞ୍ଜିନ୍ରୁ ବାହାରିଲା। ଯେଉଁ ତେଲଟା ପକାଇଥିଲି ସେଇ ତେଲ ବର୍ତ୍ତମାନ ମିସ୍ତ୍ରୀ ବର୍ତ୍ତମାନ ଦେଖାଇଲେ ଯେ କହିଲେ ତେଲରେ ତ ପାଣି ମିଶିଛି, ବର୍ତ୍ତମାନ ଏ ଗାଡ଼ି ଚାଲିବ କେମିତି?
ହଁ ଦର୍ଶକ ବନ୍ଧୁ, ପେଟ୍ରୋଲରେ ଭାସୁଛି ଜେଲି ଭଳି ପଦାର୍ଥ, ତାହା ସହ ତେଲ ବୋତଲ ଭିତରୁ ବାହାରୁଛି ପାଣି। ଏଭଳି ଭାବେ ଅପମିଶ୍ରିତ ତେଲ ପକାଇବା ଯୋଗୁଁ ଗାଡ଼ିଗୁଡ଼ିକ ଖରାପ ହୋଇଯାଉଛି। ଏମିତି ଏକାଧିକ ଅଭିଯୋଗ ପରେ ଆଜି ହଠାତ୍ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇଥିବା ବେଳେ ପେଟ୍ରୋଲରେ ପାଣି ସହ ଜେଲ୍ ମିଶାଯାଇଥିବା ଦେଖି ରାଗିଗଲେ ଲୋକେ। ଆଉ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଏଭଳି ଉତ୍ତେଜନା ପରିସ୍ଥିତିକୁ ଦେଖି ସଙ୍ଗେ ସଙ୍ଗେ ପହଞ୍ଚିଗଲେ ପୋଲିସ, ଆଉ ପେଟ୍ରୋଲ ପମ୍ପରୁ ପରୀକ୍ଷା ନିମନ୍ତେ ସାମ୍ପଲ ସଂଗ୍ରହ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହରରେ। ଭଦ୍ରକ ସହର ମଧ୍ୟରେ ଥିବା ବର୍ଷା ଫୁଏଲ ବିରୋଧରେ ଏମିତି ଅଭିଯୋଗ ଆସିଛି। ଗ୍ରାହକଙ୍କ ଅଭିଯୋଗ ଅନୁଯାୟୀ ଗାଡ଼ିରେ ପେଟ୍ରୋଲ ପକାଇବା ପରେ ଗାଡ଼ି ଅଧା ରାସ୍ତାରେ ଖରାପ ହୋଇଯାଇଥିଲା, ଯାହାକୁ ନେଇ ଏବେ ପେଟ୍ରୋଲ ପମ୍ପରେ ଉତ୍ତେଜନା ଲାଗି ରହିଛି। ଆଉ ଟିକେ ଦେଖୁନାହାନ୍ତି, ଗ୍ୟାରେଜରେ ଗାଡ଼ିର ଟାଙ୍କିରୁ ତେଲ ବାହାର କରିବା ପରେ ତେଲରେ ଜେଲି ଭଳି ଭାସୁଥିବା ଦେଖିବାକୁ ମିଳିଛି। ଏଭଳି ଏକାଧିକ ଅଭିଯୋଗ ପରେ ଟାଙ୍କିରେ ଉତ୍ତେଜନା ଦେଖାଦେଇଛି। ଟାଙ୍କି ତରଫରୁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ତେଲ ବିକ୍ରି ବନ୍ଦ ରହିଛି ବୋଲି ମ୍ୟାନେଜର କହିଛନ୍ତି।
କିନ୍ତୁ ଇଥାନଲ ପ୍ରୋବ୍ଲେମ୍ ହେଇଥାଏ, ଆମେ ସେଲ୍ସ ଅଫିସରୁ କମ୍ପ୍ଲେନ୍ କରିଦେଇଛୁ, ପମ୍ପ ବି ବନ୍ଦ କରିଛୁ। ନାଇଁ, ଗାଡ଼ିର ଶୁଣନ୍ତୁ ଆଜ୍ଞା, ସେ ଗାଡ଼ିରେ ତେଲ ପାଣି ଥିବ, କ'ଣ ଥିବ, ଆମେ କେମିତି କହିବୁ? ଆମେ ତ ଦେଖିଲୁ, ମାପିଲୁ, ଠିକ୍ ଅଛି। ଇଥାନଲ ହେଇଥିବ, କ'ଣ ହେଇଥିବ, ସେଇଟା ଆମେ କ'ଣ ଜାଣିଛୁ ଆଜ୍ଞା? ଆମେ ସେଲ୍ସ ଅଫିସରୁ ଜଣେଇ ଦେଇଛୁ।
ଭଦ୍ରକ ସହରାଞ୍ଚଳ ପୋଲିସ ପହଞ୍ଚି ପେଟ୍ରୋଲର ସାମ୍ପଲ ସଂଗ୍ରହ କରିଛି। ଟାଙ୍କିର ମ୍ୟାନେଜର କହିଛନ୍ତି ଯେ ଆମେ ତେଲ ବିକ୍ରି ବନ୍ଦ କରିଛୁ, ସେଲ୍ସ ବିଭାଗକୁ ଅବଗତ କରିଛୁ। ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।